କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପବିତ୍ର ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ମୂଳବସନ୍ତ ପଞ୍ଚାୟତସ୍ଥିତ କଟକ 4S4ର ସିଡ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀଠାରେ ବିଶ୍ୱକର୍ମା ପୂଜା କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ଦୀନବନ୍ଧୁ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ କମ୍ପାନୀର ବରିଷ୍ଠ ନିର୍ଦ୍ଦେଶକ କୈଳାସ ବଳବନ୍ତ ରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପଣ୍ଡିତ କମଳାକାନ୍ତ କର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଙ୍ଗାଧର ସାହୁ, କମଳଲୋଚନ ମଲ୍ଲ, ଶରତଚନ୍ଦ୍ର ସ୍ୱାଇଁ, ଜୟଶ୍ରୀ ରାଉତ, ଧନେଶ୍ୱର ସ୍ୱାଇଁ, ଚୈତନ୍ୟଚରଣ ପାଣି, ହେମନ୍ତ ରାଉତ, ସୂର୍ଯ୍ୟନାରାୟଣ ଦ୍ୱିବେଦୀ ପ୍ରମୁଖ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି କୁଆଁପାଳସ୍ଥିତ ସେମିଓଟିକ୍ସ କମ୍ପ୍ୟୁଟରରେ ଅନୁଷ୍ଠାନର ନିର୍ଦ୍ଦେଶକ ରମେଶ ସାହୁ, ଛତ୍ରତୋଟାରେ ଲକ୍ଷ୍ମୀ ପୂଜା ସାମଗ୍ରୀ ଦୋକାନରେ ସଚିନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଉଅଛି। ସେହିପରି ମାହାଙ୍ଗାର ବହୁ ଗ୍ୟାରେଜ, ଇଲେକ୍ଟ୍ରିକ୍ ଦୋକାନ, ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ, ଶିଳ୍ପାନୁଷ୍ଠାନରେ ବହୁ ଆଡ଼ମ୍ବରରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ କୈଳାସ ଚନ୍ଦ୍ର ବଳବନ୍ତରାୟ, କଟକ 4S4 seed farmer producer ଜଣେ ଡାଇରେକ୍ଟର।
ସାର୍, ଆଜି ହେଉଛି ବିଶ୍ୱକର୍ମା ପୂଜା, ଏନେଇ କ'ଣ କହିବେ ସାର୍?
ବିଶ୍ୱକର୍ମା ପୂଜା ସବୁ ଜାଗାରେ ପାଳିତ ହେଉଛି। ଆମେ ଆମ କମ୍ପାନୀର ଯେଉଁ ପ୍ରୋସେସିଂ ୟୁନିଟ୍ ଅଛି, ଆମେ ସେଠାରେ ବିଶ୍ୱକର୍ମା ପୂଜା କରୁଛୁ ଏବଂ ଏଥିପାଇଁ ଆମର ସମସ୍ତ ଡାଇରେକ୍ଟର ଏଠି ଉପସ୍ଥିତ ଅଛନ୍ତି, ଆମର MD ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଯଥାବିଧି ପୂଜା କରିକିରି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆମର ୟୁନିଟ୍ ଯେମିତି ସୁରୁଖୁରୁରେ ଚାଲୁ।